ଦୁଲୁକୁଛି ସମ୍ବଲପୁର, ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦୀର୍ଘ 2 ବର୍ଷ ପରେ ପୁଣି ଧୁମଧାମରେ ବିଶ୍ୱପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ପରମ୍ପରା ମୁତାବକ ନନ୍ଦପଡ଼ାରେ ବମବରାଡ଼ ବାଲୁକେଶ୍ୱର ବାବାଙ୍କ ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାରମ୍ପରିକ ବାଜା ସହ ଆକର୍ଷଣୀୟ ଶୋଭାଯାତ୍ରାରେ ସାରା ସହର ଚଳଚଞ୍ଚଳ ହୋଇଉଠିଥିଲା। ପୂଜାର୍ଚ୍ଚନା ପରେ ଗତକାଲି ରାତି 8ଟା ସମୟରେ କନ୍ୟା ଅନ୍ୱେଷଣରେ ବର ପିତା ଓ ସପ୍ତଋଷି ବାହାରିଥିଲେ। ପାରମ୍ପରିକ ବାଜା, ଶଙ୍ଖ, ଘଣ୍ଟର ତାଳେ ତାଳେ ବାହାରିଥିଲା ବାଲୁକେଶ୍ୱର ବାବାଙ୍କ କନ୍ୟା ଅନ୍ୱେଷଣ ଶୋଭାଯାତ୍ରା। ବରପକ୍ଷରୁ ଏହାପରେ କନ୍ୟାଙ୍କ ପିତାମାତା ହୋଇଥିବା ଗିରୀଶ ପଟେଲ ଓ ହଂସା ପଟେଲଙ୍କ ଘରେ ପହଞ୍ଚିଥିଲେ। କନ୍ୟାଘର ପକ୍ଷରୁ ବରପକ୍ଷଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଘରକୁ ପାଛୋଟି ନିଆଯାଇଥିଲା। ବରପକ୍ଷରୁ ଆସିଥିବା ସପ୍ତଋଷି ନିଜର ଆଗମନର ଅଭିପ୍ରାୟ ବିଷୟରେ କନ୍ୟାପକ୍ଷକୁ ଅବଗତ କରାଇଥିଲେ। ଭଗବାନ ଶିବଙ୍କ ପାଇଁ କନ୍ୟା ଅନ୍ୱେଷଣରେ ଆସିଥିବା କହି ମାତା ପାର୍ବତୀଙ୍କ ହାତ ମାଗିଥିଲେ। ପ୍ରଥମେ ପ୍ରସ୍ତାବରେ ଅରାଜି ହୋଇ କନ୍ୟା ଦେବାକୁ ପିତାମାତା ମନା କରିଥିଲେ। ସପ୍ତଋଷିଙ୍କଠାରୁ ଶିବଙ୍କ ଗୁଣଗାନ ଶୁଣିଲା ପରେ ପରବର୍ତ୍ତୀ ସମୟରେ କନ୍ୟାପକ୍ଷ ପ୍ରସ୍ତାବରେ ରାଜି ହୋଇଥିଲେ ଏବଂ ମହାଦେବ ଓ ମାତା ପାର୍ବତୀଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଥିଲା, ଯାହାକୁ ସମ୍ବଲପୁର ପରମ୍ପରା ଆଧାରରେ ପତରପେଣ୍ଡି କୁହାଯାଏ।
ପତରପେଣ୍ଡି କହିଲେ ଆମର କନ୍ୟା ଚୟନ ବା କନ୍ୟା ଅନ୍ୱେଷଣ। ଗୋଟେ ପକ୍ଷରୁ କୁହାଯିବ ଅନ୍ୱେଷଣ, ଆଉ ଗୋଟେ ପକ୍ଷରୁ କୁହାଯିବ ଚୟନ। ଏଦିନ ଶିବଙ୍କର ବିବାହ ଉଦ୍ଦେଶ୍ୟରେ ସପ୍ତଋଷି କନ୍ୟା ଅନ୍ୱେଷଣରେ ବାହାରନ୍ତି। ଜଣେ ବ୍ୟକ୍ତିଙ୍କ ଘରେ ପହଞ୍ଚିଲା ପରେ ସେ ବ୍ୟକ୍ତି ତାଙ୍କୁ ପ୍ରଶ୍ନ କରେ ଯେ ଆପଣ ଏତେ ବଜା ଗଜା ବଜେଇକିନା ଆମ ଘରକୁ ଆସିଲେ କାହିଁକି? ସେ ସମୟରେ କନ୍ୟା ପିତାଙ୍କର କଥା ଶୁଣିକରି ଋଷିମାନେ କହନ୍ତି ଯେ ଆମେ ବାଟେ ଆସିଲା ବେଳକୁ ଦେଖିଲୁ, ଜଣେ ଲୋକ ଆମକୁ କହିଲା ସେ ଘରେ ଗୋଟେ ଭଲ ଝିଅ ଅଛି, ଯାଉନ୍ ସେ ଘରକେ, ଆପଣଙ୍କ ନିଶ୍ଚିତ ଭାବରେ ସେନୁ ଆପଣଙ୍କର ମନ ପସନ୍ଦ ଲାଗ୍ବା। ତ ସେମାନେ ଆସିକରି ସେ ଝିଅର କଥାକେ ଦେଖିକରି ସେ ଏନ୍ତା ଆଙ୍ଗୁଳି ନିର୍ଦ୍ଦେଶ କରିଦେସି ଯେ ଇଏ ଆଡ଼କେ ଯାଉନ୍, ହେ ଘରଟା ବୋଲିକରି ଦେଖେଇ ଦେସି। ସେ କଲା ପରେ ସେନ ସେ ଋଷିମାନେ ଯାଇକରି ପହଞ୍ଚି ଯାଇଛନ୍। ସେନ ପହଞ୍ଚିକରି ସେ କନ୍ୟା ପିତା ଆମ ଘର ତାଙ୍କୁ ଆଦରେ ସାଦରରେ ଆମନ୍ତ୍ରଣ କରିଛନ୍, ପ୍ରଣାମ କରିଛନ୍। ତାରପରେ ଉଦ୍ଦେଶ୍ୟ ପଚରେଇଛନ୍, କେନ୍ତା ହେଲା ଯେ ଆମର ଘରକେ ଆଇଲେ? ତ ଋଷିମାନେ କହିସନ୍ ଯେ ଆମେ କେଉଁ ଝିଅଟା କହିଲା ଇନ ଆପଣଙ୍କ ଘରେ ଗୋଟେ ଟୁକେଲ ଅଛେ, ସୁନ୍ଦରୀ, ଗୁଣବତୀ, ଗୁଣଶୀଳା, ଆମେ ସେଥିର୍ଲାଗି ଆଇଛୁ, ଆମର୍ ଦେବଦେବ ମହାଦେବଙ୍କର ବିବାହ ଉଦ୍ଦେଶ୍ୟରେ କନ୍ୟାକେ ଆମେ ବରି ନେମୁ ବୋଲିକରି। ଏଇଟା ହଉଛେ ପଥର ପେଣ୍ଡିର ମୁଖ୍ୟ ଉଦ୍ଦେଶ୍ୟ। ଶିବଙ୍କର ବିବାହ ଧରାପୃଷ୍ଠକୁ ଆସୁରିକ ଶକ୍ତିରୁ ମୁକ୍ତ କରବାରଟା ଆଉ ସମାଜରେ ବିଶ୍ୱରେ ଶୀତଳତା ପ୍ରଦାନ କରବାରଟା ଶିବଙ୍କର ବିବାହର ମୁଖ୍ୟ ଉଦ୍ଦେଶ୍ୟ। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଶିବଙ୍କର ବିବାହ ହୋଇଥାଏ। ବିବାହ ପରେ ଧରାପୃଷ୍ଠ ଶୀତଳତା ବାତାବରଣରେ ପରିପୂର୍ଣ୍ଣ ହୁଏ। ଶିବଙ୍କର ବିବାହ ପରେ ତାରକାସୁରର ବଧ ହୁଏ। ତାରକାସୁରର ବଧ କରାଯାଏ, ବିଶ୍ୱର ଶାନ୍ତି ହୁଏ, ବିଶ୍ୱର ଆସୁରିକ ଶକ୍ତି ଲୋପ ପାଇଥାଏ। ଏଇଟା ହେଉଛି ଶିବ ବିବାହର ମୁଖ୍ୟ ଉଦ୍ଦେଶ୍ୟ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।